ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ରାଜପୁତ ତାଙ୍କର ମୃତ୍ୟୁର ଗୋଟିଏ ମାସ ପୂରି ସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସୁଶାନ୍ତଙ୍କ ଆତ୍ମହତ୍ୟା ପଛ ରହସ୍ୟର ପର୍ଦ୍ଦାଫାଶ କରିପାରିନାହିଁ କିମ୍ବା ସୁଶାନ୍ତଙ୍କ ମୃତ୍ୟୁର ସିବିଆଇ ଇନକ୍ୱାରି ନିମନ୍ତେ ଅନୁମତି ମଧ୍ୟ ମିଳିପାରିନାହିଁ। ଏହିସବୁ ଭିତରେ ବର୍ତ୍ତମାନ ସମୟରେ ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ସୁଶାନ୍ତଙ୍କୁ ହତ୍ୟା କରାଯାଇଛି ଏବଂ ଏହି କଥାର ପର୍ଦ୍ଦାଫାଶ ସୁଶାନ୍ତଙ୍କ ଆତ୍ମା ନିଜେ କରିଛି। ତେବେ କ'ଣ ରହିଛି ପ୍ରକୃତ ଘଟଣା? ଆଜିର ଏହି ବିଜ୍ଞାନ ଯୁଗରେ କ'ଣ ପ୍ରକୃତରେ ଆମେ ସୁଶାନ୍ତଙ୍କ ଆତ୍ମା କଥାରେ ବିଶ୍ୱାସ କରିପାରିବା ଉଚିତ? ଆପଣମାନେ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ସୁଶାନ୍ତଙ୍କ ଆତ୍ମା ସହ କଥାବାର୍ତ୍ତା ହେଉଥିବାର ଭିଡ଼ିଓ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି। କିନ୍ତୁ ତା ପୂର୍ବରୁ ଆପଣମାନେ ପ୍ରକୃତ ଘଟଣା ପଛ ରହସ୍ୟ ବିଷୟରେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ୟୁଟ୍ୟୁବରେ ଟ୍ରେଣ୍ଡ କରୁଥିବା ଭିଡ଼ିଓ ହେଉଛି ଷ୍ଟିଭ୍ ହବ୍ଙ୍କ ଭିଡ଼ିଓ, ଯେଉଁ ଭିଡ଼ିଓରେ ସେ ନିଜେ ସିଧାସଳଖ ସୁଶାନ୍ତଙ୍କ ଆତ୍ମା ସହ କଥା ହୋଇଛନ୍ତି। ଯଦି ଆପଣମାନେ ଦେଖିବେ, ସେହି ଭିଡ଼ିଓରେ ସୁଶାନ୍ତଙ୍କ ଆତ୍ମାକୁ କିଛି ପ୍ରଶ୍ନ ପଚରାଯାଇଛି। ଷ୍ଟିଭ୍ ହବ୍ କହିବା ମୁତାବକ, ସୁଶାନ୍ତଙ୍କ ଫ୍ୟାନ୍ମାନେ ତାଙ୍କୁ ଅନୁରୋଧ କରିବାରୁ ସେ ଭିଡ଼ିଓଟିକୁ କରିଛନ୍ତି ଏବଂ ସେହି ଭିଡ଼ିଓରେ ସେ ସୁଶାନ୍ତଙ୍କ ଆତ୍ମା ସହ କଥା ହୋଇଛନ୍ତି। ସୁଶାନ୍ତଙ୍କ ଫ୍ୟାନ୍ମାନଙ୍କର ସୁଶାନ୍ତଙ୍କ ମୃତ୍ୟୁ ସହ ଜଡ଼ିତ କିଛି ପ୍ରଶ୍ନ ସେ ସୁଶାନ୍ତଙ୍କ ଆତ୍ମାକୁ ପଚାରିଛନ୍ତି ଏବଂ ସୁଶାନ୍ତଙ୍କର ଆତ୍ମା ମଧ୍ୟ ତାର ଉତ୍ତର ରଖିଛି। ସୁଶାନ୍ତଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ମୃତ୍ୟୁ ପାଇଁ ଦାୟୀ କିଏ? କ'ଣ ପାଇଁ ସୁଶାନ୍ତଙ୍କ ମୃତ୍ୟୁ ଘଟିଛି? ସୁଶାନ୍ତ, ଆପଣ ଶେଷରେ ନିଜର ଫ୍ୟାନ୍ମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଏମିତି ଅନେକ ପ୍ରଶ୍ନ ସେ ସେହି ଭିଡ଼ିଓ ମାଧ୍ୟମରେ ସୁଶାନ୍ତଙ୍କ ଆତ୍ମାକୁ ପଚାରିଛନ୍ତି ଏବଂ ସେଥିମଧ୍ୟରୁ କିଛିର ଉତ୍ତର ସୁଶାନ୍ତଙ୍କ ଆତ୍ମା ଦେଇଛି ଏବଂ କିଛି ପ୍ରଶ୍ନର ଉତ୍ତର ମଧ୍ୟ ସେହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇନପାରନ୍ତି। ତେବେ ଆପଣମାନେ କ'ଣ ପ୍ରକୃତରେ ଆଜିର ଏ ବିଜ୍ଞାନ ଯୁଗରେ ସୁଶାନ୍ତଙ୍କ ଆତ୍ମା ସହ କଥା ହେବାର କଥାକୁ ବିଶ୍ୱାସ କରୁଛନ୍ତି? ଆପଣମାନେ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏବଂ ଆପଣମାନେ ଯଦି ସେହି ସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି ଏବଂ ସୁଶାନ୍ତଙ୍କ ଆତ୍ମା ସହ ସେ କ'ଣ କଥା ହେଲେ ସେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କକୁ ଦେଇଦେଇଛି, ଆପଣମାନେ ସେହି ଭିଡ଼ିଓଟିକୁ ଦେଖିପାରିବେ।